ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1ରୁ। ସାବଧାନ, ଲୋକ ଦେଖାଣିଆ ଧର୍ମକର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ଓ ସମାଜ ଗୃହରେ ଦାଣ୍ଡରେ ସେହିପରି କରିଥାନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ତାହେଲେ ତୁମେ ତୁମର ଦାନ ଗୋପନରେ ହେବ ଓ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। Praise the Lord. Hallelujah, hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କୁ ତାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଭାଇ ଭଉଣୀମାନଙ୍କୁ, ଆମ ସମସ୍ତଙ୍କୁ, ସାରା ମାନବ ଜାତିକୁ ପ୍ରଭୁ କହନ୍ତି, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ। ୟେସ୍, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ମାନେ କ'ଣ? ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଆମ୍ଭମାନଙ୍କୁ ବଳ ଦେଉଛନ୍ତି। ଆମେ ଯେଉଁଆଡ଼େ ଆମେ ଅଛୁ, ସେ ଘର ଯାହା ସବୁ ଅଛି, ସବୁ ଧନ ସମ୍ପତ୍ତି ଯାହା ସବୁ ପ୍ରଭୁ ଦେଉଛନ୍ତି। ବେଳେବେଳେ ଆମେ ଭାବୁଛୁ ସେଗୁଡ଼ିକ ସବୁ ନିଜ ପାଇଁ। ରଙ୍ଗ ନମ୍ବର। ସେଟା ଆମ ପାଇଁ, ତା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ, ଆମ୍ଭମାନଙ୍କ ଠାରୁ ଦରକାର ଥିବା ଅନ୍ୟ ଲୋକମାନଙ୍କ ସଙ୍ଗେ ଆମେ ତାହା ସେୟାର କରିବାର ଅଛି। ଓକେ, କ'ଣ ପାଇଁ? ପ୍ରଭୁଙ୍କ ଠାରୁ କିଛି ପୁରସ୍କାର ପାଇବା ପାଇଁ। ପ୍ରକାଶନ 22:12, ଦେଖ, ମୁଁ ଶୀଘ୍ର ଆସୁଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ସତେ ଆମର ଲୋକମାନେ ବହୁତ ଦୟାଳୁ, ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ସବୁ ସେମାନଙ୍କର ଇଚ୍ଛା ଅଛି। କାହିଁକି ବୋଲି ପଚାରିଲେ, ସେମାନେ ସେମିତି କରିବାର ଉଦ୍ଦେଶ୍ୟ ଅନ୍ୟ ଲୋକମାନେ କହିବେ ଯେ ଏ ଲୋକ କେତେ ଭଲ ଲୋକ, କେତେ ଭଲ ଲୋକ, ଏହା ଶୁଣିବା ପାଇଁ। ହେଲେ ପ୍ରଭୁ କହନ୍ତି, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଅନ୍ୟମାନେ ପ୍ରଶଂସା କରିବେ, ତାଳି ମାରିବେ, କିନ୍ତୁ ପ୍ରଭୁଙ୍କ ଠାରୁ କିଛି ପାଇବ ନାହିଁ। ପ୍ରଭୁ ତୁମକୁ ସୃଷ୍ଟି କଲ, ପ୍ରଭୁ ତୁମକୁ ଶିକ୍ଷା ଦେଲ, ପାଠପଢ଼ା ପାଇଁ ସୁବିଧା ଦେଲ, ଆଉ କ'ଣ ଚାକିରି ଦେଲ, ଧନ ସମ୍ପତ୍ତି ଦେଲ। ହେଲେ ଏ ଧନ ସମ୍ପତ୍ତି ସବୁ କାହାର? ସଦା ପ୍ରଭୁଙ୍କର। ଅଭାବରେ ଥିବା ଭାଇ ଓ ଭଉଣୀମାନଙ୍କୁ, ମଣ୍ଡଳୀକୁ, ଧ୍ୟାନ କେନ୍ଦ୍ରକୁ ସେଇଠୁ ଯେତିକି ପ୍ରଭୁ କହୁଛନ୍ତି ତା ଅନୁସାରେ ଆମେ ଦେବା ସମୟରେ ଅନ୍ୟମାନଙ୍କ ଠାରୁ, ମନୁଷ୍ୟମାନଙ୍କ ଠାରୁ କିଛି ପାଇବା, ପ୍ରଶଂସା ପାଇବା ପାଇଁ କଲେ ଉପରବାଲାଙ୍କ ଠାରୁ କିଛି ପାଇବ ନାହିଁ। Praise the Lord. Hallelujah. ଦେଖନ୍ତୁ, କିଛି ପାଇବ ହେଲେ ବେକାର ଆମେ ସେତିକି ପଇସା ନଷ୍ଟ କଲା ପରି ହେଇଯିବ। ଉଦାହରଣ, ପାରିଶ ଚର୍ଚ୍ଚକୁ ଆମେ ବଡ଼ ଗୋଟିଏ ଦାନ, କେତେ? 50,000 ଟଙ୍କା। ୟେସ୍, ପରବର୍ତ୍ତୀ ପାରିଶ ସମୟରେ ପାରିଶ ପ୍ରିଷ୍ଟ ବଡ଼ ମାଇକରେ ପାରିଶ ପର୍ବ ସମୟରେ ଏ ପର୍ବ ପାଳନ କରିବା ପାଇଁ କିଏ ଆମର ଜିକ୍ରିୟା ନାୟକ 50,000 ଟଙ୍କା ଦେଉଛନ୍ତି। ସମସ୍ତ ତାଳି ମାରିଲେ। ଆଉ ଧନ୍ୟବାଦ ହିସାବରେ ଆମେ ତାକୁ ବର୍ତ୍ତମାନ ବିଶପ ତାକୁ ଏ ସଲ୍ ପିନ୍ଧେଇବେ। ବାବୁ ଆସିଲେ, ସଲ୍ ଗ୍ରହଣ କଲେ, ଫଟୋ କାଢ଼ିଲା, ବଢ଼ିଆ ଲାଗିଲା। ବେକାର ସେ 50,000 ଟଙ୍କା ନଷ୍ଟ ହେଇଗଲା। କାହିଁକି? ନିଶ୍ଚୟ ଚର୍ଚ୍ଚ ପାଇଁ ସେଟା ଉପକୃତରେ ଆସିଲା, କିନ୍ତୁ ସେ ବ୍ୟକ୍ତି ପାଇଁ କାହିଁକି? ପ୍ରଭୁ ନିଜେ କହୁଛନ୍ତି, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର, କାହିଁକି ତୁମେ ଚାହୁଁଥିଲା ସମସ୍ତେ ଏମିତି ତାଳି ମାରିବ, ସେତିକି ମିଳିଲା। ଆଉ କୌଣସି କାର୍ଯ୍ୟ ଏମିତି କଲାବେଳକୁ କେବେ ହେଲେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ଆଶାରେ କିଛି କରନ୍ତୁ ନାହିଁ। ଯେତିକି ସମ୍ଭବ ଏଗୁଡ଼ିକ ଗୋପନରେ ରଖନ୍ତୁ। ଧ୍ୟାନ କେନ୍ଦ୍ର ପାଇଁ ବିଭିନ୍ନ ସମୟ ଗୁଡ଼ିକରେ ବିଭିନ୍ନ ଲୋକମାନେ ସାହାଯ୍ୟ କରନ୍ତି। ପ୍ରକୃତରେ ସେମିତି ସାହାଯ୍ୟ କରୁଥିବା ଲୋକମାନଙ୍କ ଠାରୁ ହିଁ ଧ୍ୟାନ କେନ୍ଦ୍ର, ନବଜୀବନ ଧ୍ୟାନ କେନ୍ଦ୍ର ଚାଲୁଛି। ଓକେ, କେତେକ ଲୋକମାନେ ପଇସା ଦେବା ବେଳେ କହିବେ ଯେ ଫାଦର, ଏ ବିଷୟରେ କାହାକୁ କହନ୍ତୁ ନାହିଁ, ଶୁକ୍ରବାର ଆନାଉନ୍ସ କରନ୍ତୁ ନାହିଁ, କାହାକୁ କହନ୍ତୁ ନାହିଁ, ପ୍ରଭୁ ଦେଲେ ସେଇଠୁ ଆକା ମୁଁ ଦେଉଛି। ମୁଁ କହିଲି, ହେଲେ କାହିଁକି ଆପଣ ସେମିତି କହୁଛନ୍ତି? ନା ନା ନା, ମୁଁ ଚାହେଁ ପ୍ରଭୁଙ୍କ ଠାରୁ କିଛି ପାଇବା ଆଶାରେ ମୁଁ ଏହା କରୁଛି। ସେଟା ଗୋଟିଏ ସାଇଡ଼୍। ଆଉ ଗୋଟେ ସାଇଡ଼୍ରେ ବି ଲୋକ ଅଛନ୍ତି ମ୍ୟାକ୍ସିମମ୍ ପବ୍ଲିସିଟି ପାଇଁ, ମ୍ୟାକ୍ସିମମ୍ ପବ୍ଲିସିଟି ପାଇଁ। ତେଣୁ ମୋର ଭାଇ ଓ ଭଉଣୀମାନେ, ଦାନ ଧର୍ମ କଲାବେଳେ ଆମର ଲକ୍ଷ୍ୟ କ'ଣ? ଦାନ ଧର୍ମ କଲାବେଳେ ଆମର ଲକ୍ଷ୍ୟ କ'ଣ? ଚିନ୍ତା କରନ୍ତୁ। ସମାନ ପରବର୍ତ୍ତୀ ସମୟରେ ପ୍ରଭୁ ପ୍ରାର୍ଥନା ସମ୍ବନ୍ଧରେ ମଧ୍ୟ କହୁଛନ୍ତି। ବାକ୍ୟ 5, ମାଥ୍ୟୁ 6:5। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକମାନଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଆଉ ଚକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇଲା, ଆମେ ଆଉ ଉପରବାଲାଙ୍କ ଠାରୁ କିଛି ପାଇବ ନାହିଁ। କୁ ଅବସ୍ଥା। ମାନେ ଗିର୍ଜାକୁ ଆସିବା ବଦଳରେ ଯାଇକି ଆରାମରେ ଶୋଇ ପଡ଼ିଥାନ୍ତେ। ଲୋକମାନଙ୍କୁ ଦେଖାଣିବା ପାଇଁ କିଛି କରନ୍ତୁ ନାହିଁ। ସମାନ ଉପବାସ ବିଷୟରେ ମଧ୍ୟ ପ୍ରଭୁ ସେ ବିଷୟ କହନ୍ତି। ମାଥ୍ୟୁ 6:16, ତୁମ୍ଭେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକମାନଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। Praise the Lord. Hallelujah. ଆଜିର ଦିନ ଏ ବାକ୍ୟ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଆମେ ଦାନ ଧର୍ମ କରିବାର ଉଦ୍ଦେଶ୍ୟ କ'ଣ? ପ୍ରାର୍ଥନା କରିବାର ଉଦ୍ଦେଶ୍ୟ କ'ଣ? What's the purpose of our prayer, fast and alms giving? You need to think twice. If it is just to show others, well, କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ହିଁ ଯଦି ଆମେ କରୁଛୁ, we are wasting that time, that money. So ତେଣୁ ଏ ତିନିଟା ବିଷୟରେ ପ୍ରଭୁ ସ୍ପଷ୍ଟ ଭାବରେ ଆମମାନଙ୍କୁ କହୁଛନ୍ତି, ଲୋକ ଦେଖାଣିଆ କାମ କରନ୍ତୁ ନାହିଁ, ବରଂ ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କର। ୟେସ୍, ସେ ପ୍ରଭୁଙ୍କ ନିକଟକୁ ମୋ ପାଇଁ ସବୁ ହେଇଥିବା ମୋର ଯୀଶୁ, ତାଙ୍କୁ ମୁଁ ପ୍ରେମ କରେ।
ତାଙ୍କ ପାଖରେ କିଛି ସମୟ ମୁଁ ଯାଇକି ମୁଁ ବସିବି। ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ମୁଁ ଶୁଣିବି। ତାଙ୍କ ମା କୁମାରୀ ମାରିଆଙ୍କ ସହିତ ସାରା ପୃଥିବୀ ପାଇଁ ମୁଁ ମଧ୍ୟସ୍ଥ ପ୍ରାର୍ଥନା କରିବି। ୟେସ୍, ପ୍ରଭୁ ମୋତେ ଦେଇଥିବା ସକଳ ଅନୁଗ୍ରହ ଆଶୀର୍ବାଦରେ ବାକ୍ୟ ପ୍ରଚାର କରିବା ପାଇଁ, ଗରିବ ଲୋକମାନଙ୍କ ପାଇଁ, ସେମାନଙ୍କ କିଛି ପାଠ ପଢ଼ା ପାଇଁ କିଛି ନା କିଛି କେହି ନ ଜାଣିକି ମୁଁ କରିବି ଦାନ ଧର୍ମ। ସୁପର। ଆଉ ଉପବାସ କାହାକୁ ଦେଖାଇବା ପାଇଁ ନୁହେଁ। ମୋ ଜୀବନରେ ଖାଦ୍ୟ ନା ବସ୍ତ୍ର ନା ଏହାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୀଶୁଙ୍କ ସଙ୍ଗେ ଥିବା ସେ ସମ୍ପର୍କ। ମୁଁ ସପ୍ତାହକୁ ଥରେ ଦୁଇ ଥରେ ମୁଁ ଉପବାସ କରିବି। ସୁପର। ପ୍ରସ୍ତୁତ କି ଆମେ ଆପଣମାନେ? ସଦାପ୍ରଭୁ ଆପଣମାନଙ୍କୁ ପଚାରିଛନ୍ତି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଉପବାସ ସମ୍ବନ୍ଧରେ, ଦାନ ଧର୍ମ ସମ୍ବନ୍ଧରେ, ପ୍ରାର୍ଥନା ବିଷୟରେ ପ୍ରଭୁ ଆମର ଆଖି ଖୋଲନ୍ତୁ, ହୃଦୟ ଖୋଲନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।